ଜୟ ଜଗନ୍ନାଥ, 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 ଜୟ ଶ୍ରୀରାମ, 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 ଜୟ ଶ୍ରୀରାମ। ଜୟ ବୀର ହନୁମାନ, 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 ଜୟ ବୀର ହନୁମାନ। ସମସ୍ତେ କୁହ, ହେ ପ୍ରଭୁ ଜଗନ୍ନାଥ, ମୋର ରୋଗ ଦୁଃଖ କଷ୍ଟ ଦୂର କର, ମୋର ଘରେ ସୁଖ ଶାନ୍ତି ଦିଅ, ସମସ୍ତ ପ୍ରକାର ରୋଗ ଦୁଃଖ ଅଭାବ ଅନାଟନ ମୋତେ ମୁକ୍ତି କର। ହେ ପ୍ରଭୁ ଜଗନ୍ନାଥ, ମୋର ରୋଗ ଦୁଃଖ କଷ୍ଟ ଦୂର କର, ମୋତେ ସୁଖ ଶାନ୍ତି ଦିଅ, ମୋତେ ଧନ ଧାନ୍ୟ ଦିଅ, ମୋର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କର। ହେ ପ୍ରଭୁ ଜଗନ୍ନାଥ, ମୋର ସମସ୍ତ ରୋଗ ଦୁଃଖ କଷ୍ଟ ଦୂର କର। ଆରେ ସମସ୍ତେ କୁହ, ପାଟିରେ, ବଡ଼ ପାଟିରେ କୁହ, ଜଗନ୍ନାଥ ଶୁଣୁଛନ୍ତି ତମ କଥା। ଏବେ ସାଙ୍ଗେ ସାଙ୍ଗେ ଅନୁଭବ କରିବ ତାର ଫଳ। ହେ ପ୍ରଭୁ ଜଗନ୍ନାଥ, ମୋର ସମସ୍ତ ରୋଗ ଦୁଃଖ କଷ୍ଟ ଦୂର କର, ସମସ୍ତ ସୁଖ ଶାନ୍ତି ଦିଅ, ଧନ ଧାନ୍ୟ ଦିଅ, ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କର। ହେ ପ୍ରଭୁ ଜଗନ୍ନାଥ, ମୋର ରୋଗ ଦୁଃଖ କଷ୍ଟ ଦୂର କର, ମତେ ସୁଖ ଶାନ୍ତି ଦିଅ, ଧନ ଧାନ୍ୟ ଦିଅ, ମୋର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କର। ଏବେ ଆପଣମାନେ ସବୁ ଅନୁଭବ କରନ୍ତୁ, ଆସିଲା ବେଳୁ ଯାହାର ଯାହା ଲାଗୁଥିଲା, ମୁଣ୍ଡ ବିନ୍ଧା, ବେକ ବିନ୍ଧା, ଆଣ୍ଠୁ ବନ୍ଧା, ଅଣ୍ଟା ବିନ୍ଧା, ମେଣ୍ଟାଲ ଷ୍ଟ୍ରେସ୍, ଆଉ କାହାର ଅଛି କି? ଯେଉଁମାନେ ଭଲ ଲାଗୁଛି କୁହନ୍ତୁ ଜୟ ଜଗନ୍ନାଥ, ହାତ ଟେକନ୍ତୁ। ଇଏ ହେଲା ଜଗନ୍ନାଥ ଶକ୍ତିର ଚମତ୍କାରିତା। ତେଣୁ ଆପଣମାନେ ଦୃଢ଼ ବିଶ୍ୱାସ, ଭରସା ଜଗନ୍ନାଥ ଉପରେ ରଖନ୍ତୁ, ନିଶ୍ଚୟ ଆପଣ ଜୀବନରେ ସୁଖ ଶାନ୍ତି ଆସିବ, ରୋଗ ଦୁଃଖ କଷ୍ଟ ଆସିବ, ଦୂର ହେଇଯିବ। ଜୟ ଜଗନ୍ନାଥ।